ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 9 ମାର୍ଚ୍ଚ 2025, ରବିବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ସାମ୍ନାକୁ ଆସିଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ଭାଗ୍ୟ ବଦଳିବ 20 ଟଙ୍କିଆ ପୁରୁଣା ନୋଟ୍, ଘରେ ବସି କମାଇ ପାରିବେ ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅନୁସାରେ, ସତରେ ଧନୀ ହେବାକୁ କାହାର ବା ଇଚ୍ଛା ନଥାଏ? ସମସ୍ତେ ଟଙ୍କା ରୋଜଗାର କରି ସୁଖରେ ଚଳିବାକୁ ଚାହାନ୍ତି। କିଏ ବ୍ୟବସାୟ କରି ଟଙ୍କା ରୋଜଗାର କରେ ତ ଆଉ କିଏ ଚାକିରି କରି ନିଜ ଅର୍ଥାଭାବକୁ ଦୂର କରେ। କିନ୍ତୁ ଧନୀ ହେବା ପାଇଁ ଅନେକ ଲୋକ ଦିନ ରାତି ପରିଶ୍ରମ କରନ୍ତି। ଆଉ ଏହି ସଂଘର୍ଷରେ କିଛି ଲୋକ ହିଁ ସଫଳତା ପାଇ ଟଙ୍କା ଗଦିରେ ଶୁଅନ୍ତି। ଆଜି କିଛି ବିନା ପରିଶ୍ରମରେ ମଧ୍ୟ ଅଧିକ ଟଙ୍କା ରୋଜଗାର କରିବାର ବାଟ ଖୋଜନ୍ତି। ଟଙ୍କା ରୋଜଗାର କରିବା ପାଇଁ ବହୁତ ଉପାୟ ଅଛି, କିନ୍ତୁ ପୁରୁଣା ଟଙ୍କା ବଦଳାଇ ମୋଟ ଅଙ୍କରେ ଅର୍ଥ ପାଇବା କଥା ହୁଏତ ଆପଣ କେବେ ଶୁଣିନଥିବେ। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି, ତେବେ ଆପଣ ସେହି ଟଙ୍କାକୁ ବଦଳାଇ ଲକ୍ଷ ଲକ୍ଷ ରୋଜଗାର କରିପାରିବେ। ଆପଣ ଧନୀ ହେବାକୁ ଚାହୁଁଥିଲେ ଏହି ଖବର ଆପଣଙ୍କ ପାଇଁ। ଆମେ ଆଜି ଆପଣଙ୍କୁ ଏମିତି ଏକ ଉପାୟ ବିଷୟରେ କହିବୁ ଯାହା ସାହାଯ୍ୟରେ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ 20 ଟଙ୍କାର ପୁରୁଣା ନୋଟ୍ ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। ତେବେ ଆସନ୍ତୁ ଜାଣିବା କେମିତି ପୁରୁଣା ଟଙ୍କା ବଦଳାଇ ଆପଣ ଅଧିକ ଟଙ୍କା ରୋଜଗାର କରିପାରିବେ। ଅନଲାଇନରେ ଏମିତି କିଛି ନିର୍ଦ୍ଦିଷ୍ଟ ୱେବସାଇଟ୍ ଅଛି, ଯେଉଁଠାରେ କି ଆପଣଙ୍କ ପୁରୁଣା ନୋଟକୁ ବଦଳାଇ ଅଧିକ ଟଙ୍କା ରୋଜଗାର କରିପାରିବେ। ମାତ୍ର 20 ଟଙ୍କା ବିକ୍ରି କରି ଆପଣଙ୍କ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। କିନ୍ତୁ ଏହି ଟଙ୍କା ବଦଳାଇବାର କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ରଖାଯାଇଛି, ଯେଉଁ ନିୟମକୁ ପାଳନ କଲେ ହିଁ ଆପଣ ଏ ବାବଦରେ ଅଧିକ ଟଙ୍କା ମିଳିବ। ଆନ୍ତର୍ଜାତୀୟ ବଜାରରେ ପୁରୁଣା ନୋଟକୁ ବିକ୍ରି କରିବା ପାଇଁ କିଛି ଜରୁରୀ ନିୟମ ରହିଛି। ପୁରୁଣା 20 ଟଙ୍କା ନୋଟ ଆଗ ଭାଗରେ ସିରିଏଲ ନମ୍ବର 786 ରହିଥିବା ଆବଶ୍ୟକ। ଏହା ବ୍ୟତୀତ ନୋଟରେ ରଙ୍ଗ ଗୋଲାପୀ ହେବା ମଧ୍ୟ ଜରୁରୀ। ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ ଯେ ସିରିଏଲ ନମ୍ବର ଏମିତି କ'ଣ ଖାସ୍ ରହିଛି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କିଛି ଲୋକ ସିରିଏଲ ନମ୍ବର 786କୁ ଖୁବ୍ ଭାଗ୍ୟଶାଳୀ ଓ ପବିତ୍ର ମାନନ୍ତି। ଏହି ନୋଟକୁ କିଣି ଘରେ ରଖିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ ବୋଲି କିଛି ଲୋକ ବିଶ୍ୱାସ ରହିଛି। ତେଣୁ 786 ନମ୍ବର ଥିବା ନୋଟକୁ ହିଁ ସେମାନେ ଅଧିକ ମୂଲ୍ୟ ଦେଇ କିଣିବାକୁ ପଛାନ୍ତି ନାହିଁ। ତେଣୁ ଏହି ଟଙ୍କା ବିକ୍ରି କଲେ ଆପଣ ଲକ୍ଷପତି ହୋଇପାରିବେ। 20 ଟଙ୍କିଆ ପୁରୁଣା ନୋଟ୍ ବିକ୍ରି କରିବାରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଆପଣ ଘରେ ବସି ଏହି ନୋଟକୁ ବିକ୍ରି କରିପାରିବେ। ଏଥିପାଇଁ ଆପଣଙ୍କୁ ମୋବାଇଲ କିମ୍ବା ଲାପଟପ୍ ଆବଶ୍ୟକ ହେବ। ଆପଣଙ୍କ ଘରେ ବସି ୱେବସାଇଟକୁ ଯାଇ ଗୁଗୁଲ ମାର୍କେଟରେ ଏହି ନୋଟକୁ ବିକ୍ରି କରିପାରିବେ। ଆପଣ ଇ ୱେବସାଇଟକୁ ଯାଇ କ୍ଲିକ୍ କରିବେ। ରେଜିଷ୍ଟର କରିବା ପରେ ହିଁ ଆପଣ ପୁରୁଣା ଟଙ୍କାକୁ ବିକ୍ରି କରିପାରିବେ। ଓଏଲ୍ଏକ୍ସରେ ବି ଆପଣ ନିଜ ପାଖରେ ଥିବା ପୁରୁଣା 20 ଟଙ୍କିଆ ନୋଟକୁ ବଦଳାଇ ପାରିବେ। ଓଏଲ୍ଏକ୍ସରେ ନିଜ ନାଁ ପଞ୍ଜୀକରଣ କରିବା ପରେ 20 ଟଙ୍କିଆ ନୋଟର ଏକ ସ୍ପଷ୍ଟ ଫଟୋ ଚିତ୍ର ଅପଲୋଡ଼ କରିବେ। ଏହାପରେ ଯେଉଁମାନଙ୍କର ଆପଣଙ୍କଠାରୁ ଟଙ୍କା ନେବାକୁ ଚାହୁଁଥିବେ, ଆପଣଙ୍କ ସହିତ ଯୋଗାଯୋଗ କରିବେ। ଧ୍ୟାନ ରଖନ୍ତୁ, ଏ ଖବର ମିଡ଼ିଆ ରିପୋର୍ଟ ଉପରେ ଆଧାରିତ। କେନ୍ୟୁଜ୍ ଏଥିପାଇଁ କୌଣସି ବିଏମ୍ କ୍ରିଏସନ୍ ନ୍ୟୁଜ୍ ଦାୟୀ ନୁହେଁ। ଆପଣ ଏ ସମ୍ପର୍କରେ ଆହୁରି ଭଲ ଭାବେ ଯାଞ୍ଚ କରି ଆଗେଇବେ, ନଚେତ୍ ଠକ କମ୍ପାନୀ ହାବୁଡ଼ରେ ମଧ୍ୟ ପଡ଼ିପାରନ୍ତି। ତେଣୁ ସାବଧାନ ରହିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବଡ଼ ଘୋଷଣା କଲେ ମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଲ୍ ଦେଇ ନପାରିଲେ କଟିବ ନ। ସୂଚନା ଅନୁସାରେ, ବଡ଼ ଘୋଷଣା କଲେ ମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଲ୍ ଦେଇ ନପାରିଲେ କଟିବନି ବିଦ୍ୟୁତ୍। ଉପଭୋକ୍ତାଙ୍କ ବିଲ୍ ନ ଦେଇ ପାରିଲେ ବି କଟିବନି ବିଦ୍ୟୁତ୍। ଗ୍ରୀଷ୍ମ ପ୍ରବାହ ମୁକାବିଲା ପ୍ରସ୍ତୁତି ନେଇ ମନ୍ତ୍ରୀ ସୁରେଶଙ୍କ ସୂଚନା। ବିଲ୍ ଦେଇ ନଥିବା ଉପଭୋକ୍ତାଙ୍କ ବିଦ୍ୟୁତ୍ ନ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆହୁରି ଜଳାଇବ ତାତି। 8ରୁ 20 ମାର୍ଚ୍ଚ ଯାଏଁ ଗ୍ରୀଷ୍ମ ପ୍ରବାହର ସମ୍ଭାବନା। ସୂଚନା ଅନୁସାରେ, ଆହୁରି କଲବଲ କରିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଅଛି। ଆଗାମୀ 2 ସପ୍ତାହ ଅର୍ଥାତ୍ 8ରୁ 20 ମାର୍ଚ୍ଚ ଯାଏଁ ଏହି ଅଞ୍ଚଳରେ 33% ଗ୍ରୀଷ୍ମ ପ୍ରବାହର ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏହି ପୂର୍ବାନୁମାନ କରିଛି। ସେହିପରି ଶୁକ୍ରବାର ମାଲକାନଗିରିରେ ତାପମାତ୍ରା ସର୍ବାଧିକ 36 ଡିଗ୍ରୀ ରହିଥିଲା। ବୌଦ୍ଧରେ ଓ ଝାରସୁଗୁଡ଼ାରେ 36.2, ସୁନ୍ଦରଗଡ଼ରେ 35.7, ସୋନପୁରରେ 35.4, ବଲାଙ୍ଗୀରରେ 35.2, ଅନୁଗୁଳରେ 35.1 ଡିଗ୍ରୀ ରେକର୍ଡ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଓଡ଼ିଶାରେ ଆରମ୍ଭ ହେଲା ହ୍ୱାଟ୍ସଆପ୍ ସରକାର। ସୂଚନା ଅନୁସାରେ, ରାଜ୍ୟରେ ଆରମ୍ଭ ହୋଇଛି ହ୍ୱାଟ୍ସଆପ୍ ସରକାର। ନାଗରିକ ସେବାଗୁଡ଼ିକ ତୁରନ୍ତ ଏବଂ ତ୍ୱରାନ୍ୱିତ ଦିଗରେ ସମାଧାନ କରିବା ଲାଗି ଏହି ଉଦ୍ୟମ ଆରମ୍ଭ ହୋଇଛି। ଏ ନେଇ ହ୍ୱାଟ୍ସଆପ୍ ସେବା ପ୍ରଦାନକାରୀ ସଂସ୍ଥା ମେଟା ଇଣ୍ଡିଆ ସହ ଓଡ଼ିଶା ସରକାରଙ୍କ ବୁଝାମଣା ସ୍ୱାକ୍ଷର କରିଛନ୍ତି। ହ୍ୱାଟ୍ସଆପ୍ ମାଧ୍ୟମରେ ସେବା ପାଇବା ଲାଗି ଦେଶରେ ତୃତୀୟ ରାଜ୍ୟ ଭାବେ ଓଡ଼ିଶା ସାମିଲ ହୋଇଛି। ପୂର୍ବରୁ ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ ଏହା କାର୍ଯ୍ୟକାରୀ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମାତ୍ର 4 ଲକ୍ଷ ଟଙ୍କାରେ ଆରମ୍ଭ ହୋଇଛି ଏହି କାର୍। ସୂଚନା ଅନୁସାରେ, ବର୍ତ୍ତମାନ ସମୟରେ ଲୋକମାନେ ଗୋଟିଏ ଭଲ କାର୍ ରଖିବା ପାଇଁ ଚାହିଁଥାନ୍ତି, କିନ୍ତୁ କମ୍ ବଜେଟ୍ ଥିବା କାରଣରୁ ଲୋକମାନେ କାର୍ କିଣିବାକୁ ସକ୍ଷମ ହୋଇପାରନ୍ତି ନାହିଁ। ଭାରତୀୟ ବଜାରରେ ଏପରି ଅନେକ କାର୍ ରହିଛି, ଯାହା ଆପଣଙ୍କ ବଜେଟରେ ଫିଟ୍ ହୋଇପାରିବ। ଏହା ସହିତ ଏହି କାର୍ ଗୁଡ଼ିକ ଭଲ ମାଇଲେଜ ମଧ୍ୟ ଦେଇଥାନ୍ତି। ତେବେ ଜାଣିବା ଏହି କାର୍ ଗୁଡ଼ିକର ନାମ। ପ୍ରଥମେ ହେଉଛି ମାରୁତି ଅଲ୍ଟୋ K10। ଏହା ମାରୁତିର ଏଣ୍ଟ୍ରି ଲେଭେଲ୍ ମଡ଼େଲ ଏବଂ ଏହି ମଡ଼େଲରେ ଏକ୍ସ ସୋରୁମ୍ ପ୍ରାଇସ୍ 4.23 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଛି। କମ୍ପାନୀ ଏହି କାରକୁ ଛଅଟି ଏୟାରବ୍ୟାଗ୍ ସହିତ ଅପଡେଟ୍ କରିଛି। ମାରୁତି ଅଲ୍ଟୋ ପେଟ୍ରୋଲ ଏମ୍ଟି ସହିତ 24.90 କିଲୋମିଟର, ପେଟ୍ରୋଲ ଏଏମ୍ଟି ସହିତ 24.90 କିଲୋମିଟର, ପେଟ୍ରୋଲ ଏଲ୍ଏକ୍ସଆଇ ସିଏନ୍ଜି ସହିତ 33.40 କିଲୋମିଟର ଏବଂ ଭିଏକ୍ସଆଇ ସିଏନ୍ଜି ସହିତ 33.85 କିଲୋମିଟରର ମାଇଲେଜ ମିଳିଥାଏ। ସେ ମାରୁତି ସୁଜୁକି ଏସ୍ପ୍ରେସୋ। ସେକେଣ୍ଡ କାରର ନାମ ହେଉଛି ମାରୁତି ସୁଜୁକି ଏସ୍ପ୍ରେସୋ। ଭାରତୀୟ ବଜାରରେ ମାରୁତି ସୁଜୁକି ଏସ୍ପ୍ରେସୋର ଛଅଟି ଭାରିଏଣ୍ଟ ଉପଲବ୍ଧ ଅଛି, ଯେଉଁଥିରେ କି ଷ୍ଟାଣ୍ଡାର୍ଡ, ଏଲ୍ଏକ୍ସଆଇ, ଭିଏକ୍ସଆଇ, ଭିଏକ୍ସଆଇ ପ୍ଲସ୍, ଭିଏକ୍ସଆଇ ଓ ଏବଂ ଭିଏକ୍ସଆଇ ପ୍ଲସ୍ ଓ ସାମିଲ ଅଛି। ଏହି କାରଟି steel wheel, roof sound antenna, body colour bumper, halogen headlight ଏବଂ ସି ସ୍କାର୍ଟ ଟେଲ୍ ଲାଇଟ୍ ସହିତ ଆସିଥାଏ। ପ୍ରାଇସ୍ ବିଷୟରେ କହିବାକୁ ଗଲେ, ଏହାର ପ୍ରାରମ୍ଭିକ ଏକ୍ସ ସୋରୁମ୍ ପ୍ରାଇସ୍ 4,26,500 ଟଙ୍କା ରହିଛି। ଏସ୍ପ୍ରେସୋ ପାୱାରଟ୍ରେନ୍ ଏକ 1.0 litre K10C petrol engine ମିଳିଥାଏ, ଯାହା 66 ବିଏଚ୍ପି ଏବଂ 89 ଏନ୍ଏମ୍ର ଆଉଟପୁଟ୍ ଜେନେରେଟ୍ ହୋଇଥାଏ। ଏହି ଇଞ୍ଜିନ୍ ସିଏନ୍ଜି କିଟ୍ ସହିତ ମଧ୍ୟ ଉପଲବ୍ଧ ହୋଇଥାଏ। ଏହି ଇଞ୍ଜିନ୍ ସିଏନ୍ଜି କିଟ୍ ସହିତ ମଧ୍ୟ ଉପଲବ୍ଧ। ମାରୁତି ସୁଜୁକି ଏସ୍ପ୍ରେସୋ ମାଇଲେଜ ବିଷୟରେ କହିବାକୁ ଗଲେ, ଏଥିରେ 24.12 କିଲୋମିଟରରୁ 32.73 କିଲୋମିଟର କେଜି ପର୍ଯ୍ୟନ୍ତ ମାଇଲେଜ ଥାଏ। ତାପରେ ଯିବା ଟାଟା ଟିଆଗୋ। ଲିଷ୍ଟର ଶେଷ ଗାଡ଼ି ହେଉଛି ଟାଟା ଟିଆଗୋ। ଏହି କାର ଏକ୍ସ ସୋରୁମ୍ ପ୍ରାଇସ୍ 4,99,000 ଟଙ୍କା ରହିଛି। ଟାଟା ଟିଆଗୋରେ ମିଳୁଥିବା 1.2 litre variant petrol engine 84.8 BHP power ଏବଂ 113 ଏନ୍ଏମ୍ର ଟର୍କ ଜେନେରେଟ୍ କରିଥାଏ। ଏହାର ମାଇଲେଜ ବିଷୟରେ କହିବାକୁ ଗଲେ, ଏହା 1 ଲିଟର ପେଟ୍ରୋଲରେ 19 କିଲୋମିଟର ଏବଂ 1 ଲିଟର ସିଏନ୍ଜିରେ 26.49 କିଲୋମିଟର ପର୍ଯ୍ୟନ୍ତ ଚାଲିପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତିଙ୍କର ସରିଲା ନିର୍ବନ୍ଧ। ସୂଚନା ଅନୁସାରେ, ସମସ୍ତ କଳ୍ପନା ଜଳ୍ପନାରେ ଅନ୍ତ ହୋଇଛି। ଶେଷରେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ସୁରଙ୍କର ହୋଇଛି ନିର୍ବନ୍ଧ। ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ଓଡ଼ିଶାର ଚର୍ଚ୍ଚିତ ଚେହେରା ଅନୁଭବ ମହାନ୍ତି। ସୂଚନା ଅନୁସାରେ, ରାଜ୍ୟ ବାହାରେ ଶୁକ୍ରବାର ଦିନ ଏକ ସ୍ଥାନରେ ଅନୁଭବ ଏବଂ ଜାଗୃତିଙ୍କ ନିର୍ବନ୍ଧ ଶେଷ ହୋଇଛି। ସୋସିଆଲ ମିଡିଆରେ ଉଭୟଙ୍କର ଏକ ଫଟୋ ମଧ୍ୟ ଭାଇରାଲ ହେଉଛି। ଆସନ୍ତା 11 ତାରିଖରେ ଉଭୟଙ୍କ ବିବାହ ଅନୁଷ୍ଠିତ ହେବ ନେଇ ଚର୍ଚ୍ଚା ହେଉଛି। ହେଲେ ଏପର୍ଯ୍ୟନ୍ତ ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିଛି ଗଣମାଧ୍ୟମର ସୂଚନା ଅନୁସାରେ, ଓଡ଼ିଶାରେ ବାହାରେ ଉଭୟଙ୍କ ନିର୍ବନ୍ଧ ଶେଷ ହୋଇଛି। ଏହି ସମୟ ପରିବାରରେ ସଦସ୍ୟ ଓ କିଛି ଖାସ୍ ବନ୍ଧୁ ହିଁ ଉପସ୍ଥିତ ଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆଉ ମାତ୍ର ଅଳ୍ପ ସମୟରେ ଲ୍ୟାଣ୍ଡଫଲ୍ କରିବ ଆଲଫ୍ରେଡ, ସମୁଦ୍ର କୂଳକୁ ଗଲେ 8 ଲକ୍ଷ ଜରିମାନା। ସୂଚନା ଅନୁସାରେ, ଅଷ୍ଟ୍ରେଲିଆର ପୂର୍ବତଟ ବାତ୍ୟା ଆଲଫ୍ରେଡ ବିପଦ ମାଡ଼ି ଆସିଛି। ଲକ୍ଷାଧିକ ଲୋକ ଛାନିଆ ହୋଇପଡ଼ିଛନ୍ତି। ଭୀଷଣ ବେଗରେ ପବନ ବହିବା ସହ ସମୁଦ୍ର ଜୁଆର ବଢ଼ିବାରେ ଲାଗିଛି। ସମୁଦ୍ର ଲହରୀ ଯୋଗୁଁ ତଟବର୍ତ୍ତୀ ଇଲାକାରେ ବାସ କରୁଥିବା ଲୋକଙ୍କ ମଧ୍ୟରେ ଭୟଙ୍କର ବାତାବରଣ ସ୍ପଷ୍ଟ ହୋଇଛି। ଲ୍ୟାଣ୍ଡଫଲ୍ ଗତ 50 ବର୍ଷ ଭିତରେ ଏପରି ବିଶାଳ ବାତ୍ୟା ଆଶଙ୍କା ଥିବା କୁହାଯାଇଛି। ଶୁକ୍ରବାର ବିଳମ୍ବିତ ରାତି କିମ୍ବା ଶନିବାର ସକାଳେ ବାତ୍ୟା ଆଲଫ୍ରେଡ ଲ୍ୟାଣ୍ଡଫଲ୍ କରିବା ନେଇ ଆଶଙ୍କା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ଅଛି, ଖୁବ୍ ଶୀଘ୍ର ଏଟିଏମ୍ ସୁବିଧା ଯୋଗାଇବ ଇପିଏଫ୍ଓ। ସୂଚନା ଅନୁସାରେ, କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଖୁବ୍ ଶୀଘ୍ର ଇପିଏଫ୍ଓ 3.0 ସଂସ୍କରଣ ଆରମ୍ଭ କରିବ। ଏହି ଯୋଜନା ଅନ୍ତର୍ଗତ ଇପିଏଫ୍ଓ ଏବେ ନିଜ ଗ୍ରାହକଙ୍କୁ ବିନା କୌଣସି ଅସୁବିଧାରେ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅନୁମତି ଦେବେ ଏବଂ ଅନେକ କିଛି ନୂଆ ଫିଚର ଶୁଭାରମ୍ଭ କରିବ।
ତେଲେଙ୍ଗାନାର ଇପିଏଫ୍ଓ ଆଞ୍ଚଳିକ କାର୍ଯ୍ୟାଳୟ ପରିସରକୁ ଉଦ୍ଘାଟନ କରିବା ଅବସରରେ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଶୁକ୍ରବାର ଏକ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାର୍ଚ୍ଚ 10ରୁ ଏକକ ପିଜି ପ୍ରବେଶିକା ଆବେଦନ, ଜୁଲାଇ 10ରୁ ପାଠପଢ଼ା ଆରମ୍ଭ। ସୂଚନା ଅନୁସାରେ ଏଥର ପିଜି ପାଠ୍ୟକ୍ରମ ପାଇଁ ନାମଲେଖା ଏବଂ ପାଠାଗାରରେ ବିଳମ୍ବ ହେବ ନାହିଁ। ପିଜି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନେ ମାର୍ଚ୍ଚ 10ରୁ ଆବେଦନ କରିପାରିବେ। ଏହାପରେ ଏକକ ପିଜି ପ୍ରବେଶିକା ପରୀକ୍ଷା ସିପେଟ୍ ମେ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ସିପେଟ୍ ପରୀକ୍ଷା ଫଳ ପ୍ରକାଶ କରାଯାଇ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ନାମଲେଖା ପ୍ରକ୍ରିୟା ସମ୍ପନ୍ନ ହେବ। ପିଜି ପାଠ୍ୟକ୍ରମରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜୁଲାଇ 10 ତାରିଖରୁ ଆରମ୍ଭ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଥିଲେ ସାବଧାନ। ସୂଚନା ଅନୁସାରେ କମ୍ପାନୀର ୟୁଟ୍ୟୁବର ନୀତି ଉଲ୍ଲଂଘନ କରୁଥିବା ଭିଡ଼ିଓ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମ୍ପାନୀ। ତାର ରିପୋର୍ଟରେ କହିଛି ଯେ ଗତ ବର୍ଷ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ୟୁଟ୍ୟୁବର ସମ୍ପ୍ରଦାୟର ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା 29 ଲକ୍ଷ ଭିଡ଼ିଓ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ଏହା ବିଶ୍ୱର କୌଣସି ଦେଶରେ ହଟାଇବା ଭିଡ଼ିଓ ସର୍ବାଧିକ ସଂଖ୍ୟକ। କେବଳ ଭାରତ ନୁହେଁ, ପୁରା ବିଶ୍ୱରେ ଏପରି ବିଭିନ୍ନ ୟୁଟ୍ୟୁବର ଚ୍ୟାନେଲ 95 ଲକ୍ଷ ଭିଡ଼ିଓ ଡିଲିଟ୍ କରାଯାଇଛି। ୟୁଟ୍ୟୁବ କମ୍ୟୁନିଟି ଗାଇଡ଼ଲାଇନ୍ ବାହାରେ ଯେଉଁମାନେ କଣ୍ଟେଣ୍ଟ ବନାଉଥିଲେ, ସେମାନଙ୍କ ଭିଡ଼ିଓ ଡିଲିଟ୍ କରାଯିବ ବୋଲି ଜଣାପଡ଼ିଛି। ୟୁଟ୍ୟୁବରେ କଠୋର କଣ୍ଟେଣ୍ଟ ପଲିସି ରହିଛି। ଭିଡ଼ିଓର ଯଦି କୌଣସି ପ୍ରକାର ହେଟ୍ ସ୍ପିଚ୍ ରହିଥିବ ଏବଂ ଉତ୍ପୀଡ଼ନ, ହିଂସା ଓ ଭୁଲ ତଥ୍ୟ ରହିଥିଲେ ୟୁଟ୍ୟୁବ ଏହାକୁ ଡିଲିଟ୍ କରୁଛି। ଦର୍ଶକଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ୟୁଟ୍ୟୁବ ପ୍ରଥମେ ଗାଇଡ଼ଲାଇନ୍ ବାହାର ହେଉଥିବା ଭିଡ଼ିଓକୁ ଚେକ୍ କରିଥାଏ। ଏଥିପାଇଁ AI powered detection system ଏବଂ ମାନବ ମଡରେଟର ବ୍ୟବହାର କରିଥାଏ ୟୁଟ୍ୟୁବ। ଏହାଦ୍ୱାରା ୟୁଟ୍ୟୁବ ଗାଇଡ଼ଲାଇନ୍ ବାହାର ହୋଇଥିବା ଭିଡ଼ିଓକୁ ଡିଲିଟ୍ କରିଥାଏ। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.
Jungle.